ଜନତାଙ୍କ ପାଇଁ ସ୍ୱର ଉଠାଉଥିଲେ ନା ସରକାରୀ କର୍ମଚାରୀଙ୍କ ଆଗରେ ଦବଙ୍ଗଗିରି ଦେଖାଉଥିଲେ? ବାବୁ ଭାଇଜାନଙ୍କର ଏହି ଭିଡିଓ ଯେବେଠାରୁ ଭାଇରାଲ ହେଲାଣି, ସେବେଠାରୁ ସୋସିଆଲ ମିଡିଆରେ ଏମିତି କେତେ କ'ଣ ଚର୍ଚ୍ଚା ଲାଗି ରହିଛି। ଓଲିଉଡର ତାଲାପତି ସୁପରଷ୍ଟାର ଅଶୋକ ସମ୍ରାଟ ବାବୁ ଭାଇଜାନ ଅରିନ୍ଦମ ରାୟଙ୍କ ନାଁରେ ଏତଲା। ଏହି ଏତଲା ଶୁକ୍ରବାର ରିଲିଜ୍ ହୋଇଥିବା ଅରିନ୍ଦମଙ୍କର ରିଅଲ ଫିଲ୍ମ ଭିଡିଓକୁ ନେଇ ହୋଇଛି, ଯେଉଁଥିରେ ଅରିନ୍ଦମଙ୍କର ଆକ୍ସନ ଆଉ ଡାଇଲଗ୍ ଖୁବ୍ ଭାଇରାଲ ହୋଇଥିଲା। ଏହା ଦବଙ୍ଗଗିରି କହି ଥାନାକୁ ଯାଇଛନ୍ତି ଟାଙ୍ଗୀ ବ୍ଲକ ଚେୟାରମ୍ୟାନ୍ ମୀନାକ୍ଷୀ ଦାସ। ଏବିଡିଓ ଏବଂ ଜଣେ ମହିଳା କର୍ମଚାରୀଙ୍କୁ ଦୁଇ ବିଜେପି ନେତା ଓ କିଛି କର୍ମୀ ଦୁର୍ବ୍ୟବହାର କରିଥିବା ଦର୍ଶାଇ ସେମାନଙ୍କ ବିରୋଧରେ ଟାଙ୍ଗୀ ଥାନାରେ ଏତଲା ଦେଇଛନ୍ତି। ଏଥିସହିତ ବିଜେଡି ବ୍ଲକ ସଭାପତି ଧୀରେନ୍ଦ୍ର ଜେଠୀଙ୍କ ପକ୍ଷରୁ ଅନ୍ୟ ଏକ ଅଭିଯୋଗ ଟାଙ୍ଗୀ ଥାନାରେ କରାଯାଇଛି। ବ୍ଲକ ସଭାପତି ଲିଖିତ ଜଣାଇଛନ୍ତି କି ଯଦି 2 ଦିନ ଭିତରେ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ସୋମବାର ଦିନ ବ୍ଲକ ସମ୍ମୁଖରେ ପ୍ରତିବାଦ କରାଯିବ। ସତେ ଯେମିତି ମେସେଜ ଆସୁଛି, ତୋର ଦିନେକୁ ମୋର ଦିନେ, ଏମିତି ଚାଲିବ।
ତାର ପ୍ରତିବାଦରେ ଆମ ଟାଙ୍ଗୀ ଚୌଦ୍ୱାର ବିଜୁ ଜନତା ତରଫରୁ ଏଫଆଇଆର ମଧ୍ୟ କାଲି ଦେଇଥିଲୁ। ଏଠି ପ୍ରସ୍ତୁତି ବଳ ରଖାଯାଇଥିଲା। ଆସନ୍ତାକାଲି ସୋମବାର ଦିନ ଦିନ 8ଟା ବେଳେ, ଭୋର 8ଟା ବେଳେ ଆମେ ବ୍ଲକର ସମ୍ମୁଖ ଭାଗରେ ବସିବୁ। 24 ଗୋଟି ପଞ୍ଚାୟତର ପ୍ରକୃତ ଦୋଷୀକି ଗିରଫ କରିବା ସହିତ ଦଣ୍ଡ ନ ଦିଆଯାଏ, ଆମେ ଏ ଆନ୍ଦୋଳନକୁ ଲଗାତାର ଚାଲୁ ରଖିବୁ।
ଅରିନ୍ଦମ ରାୟ ନେତା, ଯେଉଁ ସାଲେପୁର ନେତା, ଆଉ ଅଭୟ ବାରିକ ହେଉଛନ୍ତି ଆଠଗଡ଼ର ନେତା, ତାଙ୍କ କର୍ମୀମାନଙ୍କୁ ନେଇକିନି ଆସି ବ୍ଲକରେ ଝାମେଲା କରିଛନ୍ତି। ଅରିନ୍ଦମ ରାୟ ଆଉ ଅଭୟ ବାରିକି ଆରେଷ୍ଟ କରାଯାଉ ଆଉ ବ୍ଲକର ସୁରକ୍ଷା କେମିତି ସେମାନେ ନ୍ୟାୟ ପାଇବେ, ସେଥିପାଇଁ ମୁଁ ଗୋଟେ ଏଫଆଇଆର୍ ଦେଇଛି।
ଭିଡିଓ ଭାଇରାଲ ହେବା ପରେ ଗତକାଲି ନ୍ୟୁଜ୍ 7କୁ ପ୍ରତିକ୍ରିୟା ଦେଇ ଅରିନ୍ଦମ କହିଥିଲେ ଯେ ଲୋକଙ୍କ ପାଇଁ ସେ ସ୍ୱର ଉଠାଉଥିଲେ।
ଗୋଟେ ହକ୍ର ଦାବି ପାଇଁ ଆମେ ସେଠିକି ଯାଇଥିଲୁ।
ସେହିପରି ଅରିନ୍ଦମଙ୍କ ସାଇଡ୍ରେ ଥିବା ଆଠଗଡ଼ର ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ଅଭୟ ବାରିକ ନିଜ ପ୍ରତିକ୍ରିୟାରେ କହିଛନ୍ତି କି ସେ ବି ଲୋକଙ୍କ ପାଇଁ ସ୍ୱର ଉଠାଉଥିଲେ। ସେପଟେ ବିଜେପି ନେତା ବାବୁ ସିଂ କହିଛନ୍ତି, ରାଜନୀତି ବ୍ୟକ୍ତିମାନେ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ଆଚରଣ ଓ ଉଚ୍ଚାରଣକୁ କଣ୍ଟ୍ରୋଲରେ ରଖିବା କଥା। ଆମେ ଅଫିସରମାନଙ୍କୁ ସେମିତି ବ୍ୟବହାର କରିବା ଉଚିତ ନୁହେଁ।
ମୁଁ ତ ଆଜି ପଚାରିବାକୁ ଚାହୁଁଛି, ଆଜି ବି କହୁଛି, ଆଠଗଡ଼ର ସ୍ୱାର୍ଥ ପାଇଁ ଗୋଟିଏ ଏଫଆଇଆର୍ କ'ଣ, 10ଟା ଏଫଆଇଆର୍ ଦେଲେ ବି ଅଭୟ ବାରିକ ଭୟ କରିବାର ନାହିଁ। ଯିଏ ଚୋର ତାକୁ ମୁଁ ଚୋର କହିବି ଲୋକଙ୍କର ସ୍ୱାର୍ଥ ପାଇଁ।
ଆମେ ସମସ୍ତେ ରାଜନୀତିକ ବ୍ୟକ୍ତିତ୍ୱମାନେ ଯିଏ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ଆଚରଣ ଏବଂ ଉଚ୍ଚାରଣରେ ନିଜକୁ କଣ୍ଟ୍ରୋଲ ରଖିବା ଦରକାର। ଗୋଟେ ସବୁର ସୀମା ଥିବ, ସୀମା ଭିତରେ ଆମେ ସମସ୍ତେ ରହିବା ଉଚିତ। ଏବଂ ମୁଁ ଭାବୁଛି ସେ ଇଏରେ ଏ କଥାକୁ ସମସ୍ତେ ଯିଏ ଯେଉଁ ଦଳରେ ଥାଉ, ଆମେ ଅଫିସରମାନଙ୍କୁ ସେଭଳିଆ ବ୍ୟବହାର କରିବା ଉଚିତ ହେବ ନାହିଁ। ତାଙ୍କ ଦାୟିତ୍ୱ ତାଙ୍କର, ଆମେ ଆମ ଦାୟିତ୍ୱରେ ସୀମିତ ରହିବା ଉଚିତ।
ଭଉଁରୀରେ ପଡ଼ିଛି ଏହି ଘଟଣା। କ'ଣ ଅରିନ୍ଦମ ପରଶୁରାମ ହୋଇ ସବୁ ଅଭିଯୋଗକୁ ଶେଷ କରିଦେବେ ଓ ନିଜକୁ ଗୁଡ୍ ବୟ ସାବ୍ୟସ୍ତ କରିବେ, ନା ତାଙ୍କୁ ଆଇନ ସହିତ ଟକ୍କର ଦେବାକୁ ପଡ଼ିବ?